ୟୁଟ୍ୟୁବରୁ ମାସକୁ କେତେ ଲକ୍ଷ ପାଉଛନ୍ତି ରୂପା ପିଣ୍ଟୁ? କେମିତି ବଦଳିଗଲା ଭାଗ୍ୟ, ଗରିବରୁ ହେଲେ ଧନୀ? କେଉଁ କାରଣ ପାଇଁ ରାତାରାତି ହୋଇଗଲେ ଫେମସ୍? ରୂପା ପିଣ୍ଟୁ ପରି କାହିଁକି କେହି ହୋଇପାରୁନାହାନ୍ତି ସଫଳ? ଦିନେ ଗରିବ ଥିଲେ, ଆର୍ଥିକ ସ୍ଥିତି ଖରାପ ଥିଲା। ଲୁଗା ଦୋକାନରେ ବେପାର କରି ଘର ଚଳୁଥିଲା। ଚାଳ ଘର, ମାଟି ଚୁଲା ଆଉ ଜଙ୍ଗଲରୁ କାଠ ଅଣାଯାଉଥିଲା। ଆଉ ବେଳେବେଳେ ଭାତ ସହ ଆଳୁ ସିଝା ଖାଉଥିବା ବି ଦେଖିବାକୁ ମିଳୁଥିଲା। ହେଲେ କେମିତି ଦିନକୁ ଦିନ ବଦଳିଗଲା ରୂପା ପିଣ୍ଟୁଙ୍କର ଭାଗ୍ୟ? ଏବେ ମାସକୁ ପାଉଛନ୍ତି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା। ପାଖରେ ଅଛି ଦାମୀ ଗାଡ଼ି। ଖାଲି ଏତିକି ନାହିଁ, କାଲି ଯେଉଁଠି କେବଳ ଛୋଟିଆ ଲୁଗା ଦୋକାନଟିଏ ଥିଲା, ଆଜି କିନ୍ତୁ ଲୁଗା ଦୋକାନ ଥିବା ସାଙ୍ଗକୁ ଗୋଟିଏ ମୋବାଇଲ ସୋରୁମ୍ ମଧ୍ୟ କରିଦେଇଛନ୍ତି। ତେବେ ରାତାରାତି ଏମିତି କେମିତି ରୂପା ପିଣ୍ଟୁର ଜୀବନ ବଦଳିଲା? ଏମିତି କ'ଣ କଲେ ଯେ ୟୁଟ୍ୟୁବରୁ କମାଇ ନେଲେ ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ଅନ୍ୟମାନେ ଚାହିଁଲେ ବି ଏଭଳି ୟୁଟ୍ୟୁବରୁ ସଫଳତା ହାସଲ କରିପାରୁନାହାନ୍ତି? ରୂପା ପିଣ୍ଟୁଙ୍କର କାହାଣୀ ଟିକଟକ୍ରୁ ଆରମ୍ଭ ହୋଇଥିଲା। ଟିକଟକ୍ରେ ମ୍ୟୁଜିକ୍ ଗୀତ ସହିତ ଭିଡ଼ିଓ ଅପଲୋଡ଼ କରୁଥିଲେ। ଆଉ କୋଭିଡ ସମୟରେ ସବୁକିଛି ଯେମିତି ବଦଳିଗଲା। ପରବର୍ତ୍ତୀ ସମୟରେ ଭାରତ ସରକାର ଟିକଟକ୍ ଆପ୍କୁ ଭାରତରୁ ବ୍ୟାନ୍ କରିଦେଲେ। ଆଉ ସେହି ସମୟରେ ଚିନ୍ତାରେ ପଡ଼ିଗଲେ ରୂପା ପିଣ୍ଟୁ, କାରଣ ଟିକଟକ୍ରେ ଲୋକମାନେ ତାଙ୍କ ସହିତ ଯୋଡ଼ି ହୋଇଯାଇଥିଲେ, ସମସ୍ତେ ପ୍ରଶଂସା କରୁଥିଲେ, ଅଧିକ ଲୋକ ମଧ୍ୟ ଦେଖୁଥିଲେ। ହେଲେ ବନ୍ଦ ହୋଇଗଲା ପରେ ଟିକଟକ୍ ଚିନ୍ତାରେ ଥିଲେ ରୂପା ପିଣ୍ଟୁ। ଆଉ ସଙ୍ଗେ ସଙ୍ଗେ ୟୁଟ୍ୟୁବକୁ ଆସିଯାଇଥିଲେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲେ, ପୁଣି ସେହି ଭଲ ପାଇବା ପାଇଥିଲେ, ଲୋକମାନେ ପୁଣି ଦେଖିବା ଆରମ୍ଭ କରିଦେଇଥିଲେ। ଆଉ ଧୀରେ ଧୀରେ ଆଜିକା ସମୟରେ 15 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ରୂପା ପିଣ୍ଟୁଙ୍କ ଭିଡ଼ିଓ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏବେ କୁହାଯାଉଛି ରୂପା ପିଣ୍ଟୁ ୟୁଟ୍ୟୁବରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କମାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଯାହା ହେଉ, ଆପଣ ବି ଦେଖିପାରୁଥିବେ ଏବେ ରୂପା ପିଣ୍ଟୁଙ୍କ ପାଖରେ ଦାମୀ ଦାମୀ କାର୍, କାର୍ ସାଙ୍ଗକୁ ଏବେ ଚାଳ ଘର ବଦଳି ଯାଇଛି। ଏବେ ଦୁଇ ମହଲା ଘର ତିଆରି କରିଛନ୍ତି ରୂପା ପିଣ୍ଟୁ। ତେବେ ୟୁଟ୍ୟୁବରୁ ଏମିତି ଭାଗ୍ୟ ବଦଳୁଥିବାର ଦେଖି ଅନ୍ୟମାନେ ମଧ୍ୟ ଏମିତି ଚ୍ୟାନେଲ କରିବାକୁ ଚାହୁଁଛନ୍ତି ସତ, ହେଲେ ସଫଳ ହୋଇପାରୁନାହାନ୍ତି। ସବୁଠାରୁ ବଡ଼ କଥା ଯାହା କୁହାଯାଏ, ୟୁଟ୍ୟୁବରେ ଯେତେବେଳେ ରୂପା ପିଣ୍ଟୁ ଭିଡ଼ିଓ ବ୍ଲଗ୍ କରିଥିଲେ, ଖାଇବା ପିଇବା, ରହିବା ଶୈଳୀ, ବୁଲିବା ଶୈଳୀ ସବୁ ମୁହୂର୍ତ୍ତକୁ କଏଦ କରି ସେମାନେ ଭିଡ଼ିଓ ଅପଲୋଡ଼ କରୁଥିଲେ। ଏମିତି କପୁଲ କେହି ଓଡ଼ିଶାରୁ ଯେମିତି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ଯାହାକୁ ଦେଖିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ପରିବାରର ଭିନ୍ନ ଭିନ୍ନ କାହାଣୀ ଧରି ରୂପା ପିଣ୍ଟୁ ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ଆଉ ଯାହାକୁ ଦେଖିବାକୁ ପସନ୍ଦ କରୁଥିଲେ ଲୋକମାନେ। କିନ୍ତୁ ବର୍ତ୍ତମାନ ସେଇଭଳି କିଛି ଭିନ୍ନ ଶୈଳୀରେ ଭିଡ଼ିଓ ପ୍ରସ୍ତୁତ ନ କରି ଲୋକମାନେ ନକଲି କରି ଏଭଳି ଭିଡ଼ିଓ ୟୁଟ୍ୟୁବରୁ ଟଙ୍କା କମାଇବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ସଫଳ ହୋଇପାରୁନାହାନ୍ତି। ସେଥିପାଇଁ ରୂପା ପିଣ୍ଟୁଙ୍କ ପରି ସଫଳତା ପାଇବାକୁ ହେଲେ ବର୍ତ୍ତମାନ ସମୟରେ କିଛି ଭିନ୍ନ, ଯାହାକି ସମସ୍ତଙ୍କ ଠାରୁ ଅଲଗା ଥିବ, ଯାହାକି ଆପଣଙ୍କର ଏଭଳି କାହାଣୀ ଥିବ ଯେଉଁ କାହାଣୀ ଶୁଣିବାକୁ ଦର୍ଶକମାନେ ପସନ୍ଦ କରିବେ, ସେଭଳି କାହାଣୀ ଲୋକଙ୍କ ସାମ୍ନାକୁ ଆଣିଲେ ହୁଏତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରାତାରାତି ବଦଳିଯାଏ, ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେଇପାରନ୍ତି। ଆଉ ତାପରେ ଆପଣ ବି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଇ ପାରିବେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।